ଗ୍ରେଟର ନୋଏଡାରେ ରାଧା ସ୍କାଏ ଗାର୍ଡେନ ସୋସାଇଟିରେ ସୋମବାର ବିଳମ୍ବିତ ରାତିରେ ସୁରକ୍ଷାକର୍ମୀ ଓ ବାସିନ୍ଦାଙ୍କ ମଧ୍ୟରେ ସଂଘର୍ଷ ବେଳେ ଗୁଳି ମାଡ଼ କରିବା ଅଭିଯୋଗରେ ଜଣଙ୍କୁ ଗିରଫ କରାଯାଇଛି। ତେବେ ଗୌରବ ସିସୋଦିଆ ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରେ ଗୁଳି ଚଳାଇଥିବା ଜଣାପଡ଼ିଛି। ସୋସାଇଟିର ସୁରକ୍ଷା ଅଧିକାରୀଙ୍କ ଅଭିଯୋଗ କ୍ରମେ ବିସରଖ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଗୌରବ ସିସୋଦିଆଙ୍କୁ ଗିରଫ କରାଯାଇଛି। 13 ଜାନୁଆରୀ ବିଳମ୍ବିତ ରାତିରେ କାର୍ ପାର୍କିଂକୁ ନେଇ ସୁରକ୍ଷାକର୍ମୀ ଓ ସୋସାଇଟିର ଜଣେ ବାସିନ୍ଦାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଆକ୍ରମଣ ଗୁଳି ଚାଳନାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗ୍ରେଟର ନୋଏଡାରେ ରାଧା ସ୍କାଏ ଗାର୍ଡେନ ସୋସାଇଟିରେ ସୋମବାର ବିଳମ୍ବିତ ରାତିରେ ସୁରକ୍ଷାକର୍ମୀ ଓ ବାସିନ୍ଦାଙ୍କ ମଧ୍ୟରେ ସଂଘର୍ଷ ବେଳେ ଗୁଳି ମାଡ଼ କରିବା ଅଭିଯୋଗରେ ଜଣଙ୍କୁ ଗିରଫ କରାଯାଇଛି। ତେବେ ଗୌରବ ସିସୋଦିଆ ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରେ ଗୁଳି ଚଳାଇଥିବା ଜଣାପଡ଼ିଛି। ସୋସାଇଟିର ସୁରକ୍ଷା ଅଧିକାରୀଙ୍କ ଅଭିଯୋଗ କ୍ରମେ ବିସରଖ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଗୌରବ ସିସୋଦିଆଙ୍କୁ ଗିରଫ କରାଯାଇଛି। 13 ଜାନୁଆରୀ ବିଳମ୍ବିତ ରାତିରେ କାର୍ ପାର୍କିଂକୁ ନେଇ ସୁରକ୍ଷାକର୍ମୀ ଓ ସୋସାଇଟିର ଜଣେ ବାସିନ୍ଦାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଆକ୍ରମଣ ଗୁଳି ଚାଳନାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।